ରାଜ୍ୟରେ 1 ଲକ୍ଷ ଟପିଲା ଆକ୍ଟିଭ କେସ୍। ଓଡ଼ିଶାରେ ଆଜି ପୁଣି 10,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଗତକାଲି ଅପେକ୍ଷା ସାମାନ୍ୟ କମିଛି। ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 10,649 ପଜିଟିଭ୍। ଗତକାଲି ଏହି ସଂଖ୍ୟା ଥିଲା 10,982। 26ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ସ୍ଥିତି ଉଦ୍ବେଗଜନକ। ଖୋର୍ଦ୍ଧାରେ ଖାସ୍ କରିକି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1500ରୁ ତଳକୁ ଖସୁନାହିଁ। ଆଜି ଜିଲ୍ଲାରୁ 1557 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ମାମଲାରେ ସୁନ୍ଦରଗଡ଼କୁ ଟପିଛି କଟକ। ସୁନ୍ଦରଗଡ଼ରୁ 774, କଟକରୁ 930, ଅନୁଗୁଳରୁ 557, ବାଲେଶ୍ୱରରୁ 503 ଏବଂ ସମ୍ବଲପୁର ଜିଲ୍ଲାରୁ 494 ନୂଆ ଆକ୍ରାନ୍ତ ବାହାରିଛନ୍ତି। 13ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 300 ଉପରେ ଅଛି। ଟପ୍ 5ଟି ଜିଲ୍ଲା ବା ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରୁ ଖାସ୍ କରିକି ଆଜି କେବଳ 4321 ଆକ୍ରାନ୍ତ ବାହାରିଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ 40.57%। କେବଳ ଖୋର୍ଦ୍ଧା ଜିଲ୍ଲାରୁ 14% ପଜିଟିଭ୍ ବାହାରିଛନ୍ତି। ଗତକାଲି ରାଜ୍ୟରେ 49,000ରୁ ଅଧିକ କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ସିଧାସଳଖ ଅଧିକ ସୂଚନା ପାଇଁ ଯିବା ଅନୁଗୁଳକୁ। ମାନସ ମିଶ୍ର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଆଜି ଖାସ୍ କରିକି 24 ଘଣ୍ଟା ଭିତରେ ଅନୁଗୁଳରୁ 557 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାନସ, ଅନୁଗୁଳ ଜିଲ୍ଲାରେ କୋଭିଡ ଷ୍ଟାଟସ୍ କ'ଣ? କାରଣ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଜିଲ୍ଲାରେ ଅଧିକରୁ ଅଧିକ ବଢ଼ି ଚାଲିଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ଏବେ କରୋନାର ଦ୍ୱିତୀୟ ଲହର ସିଧାସଳଖ ଭାବେ ଲୋକଙ୍କର ନିଦ ହଜେଇ ଦେଲାଣି। ସିଧା ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଜିଲ୍ଲା ପ୍ରଶାସନ ପାଲଟିଲାଣି। ଦେଖିବା, ଅନୁଗୁଳ ଜିଲ୍ଲାରେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 2,49,980 ଜଣଙ୍କର ସାମ୍ପୁଲ କଲେକ୍ସନ ସରିଲାଣି। ପାଖାପାଖି 20,000 ଅଧିକ ଲୋକ ଆକ୍ରାନ୍ତ ହେଲେଣି। ଯଦି ମୋଟାମୋଟି ଭାବେ ବର୍ତ୍ତମାନର ଫିଗର ଦେଖିବା, 4765 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି, ଯାହା ଏକ ବଡ ଦୁଃଖର ବିଷୟ। ଏବଂ ମୋଟାମୋଟି ଭାବେ ଯେହେତୁ ଶିଳ୍ପନଗର ରହୁଛି, ବାହାର ରାଜ୍ୟର ପ୍ରବାସୀ ଆସି ଏଠି କାମ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦେଖିବ ଅମାନିଆ ଯୋଉ ଲକଡାଉନ ନିୟମକୁ ପାଳନ ନ କରି ବଜାରରେ ଅଯଥାରେ ଗହଳି ଜମୁଛି, ଯାହା ପାଇଁ କରୋନାର ଗ୍ରାଫ ଟିକେ ଉର୍ଦ୍ଧ୍ୱ ମୁହାଁ ଏଠି ରହିଛି। ପାଖାପାଖି 76% ରହିଛି ସୁସ୍ଥତା ହାର। ଧୀରେ ଧୀରେ ଯେତେବେଳେ 88-90% ଥିଲା, ଧୀରେ ଧୀରେ କମି କମି 76%କୁ ଆସିଲାଣି, ଯାହା ବଡ ବଡ ଚିନ୍ତାର ବିଷୟ। ଅନ୍ୟପଟେ ଯଦି ଦେଖିବା, ସିଧାସଳଖ ମୋଟାମୋଟି ଭାବେ କହିବା, ତାଳଚେର କୋଭିଡ ହସ୍ପିଟାଲ ଅଛି, ESI hospital ଅଛି, କୋଭିଡ ରୋଗୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଅଛି। ଯଦି ଦେଖିବା, କରୋନାର ଯୋଉ ଗ୍ରାଫ ଧୀରେ ଧୀରେ ବଢୁଛି ଅନୁଗୁଳ ଜିଲ୍ଲାରେ, ଏକ ଚିନ୍ତାର ବିଷୟ ପାଲଟିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ଏହାକୁ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ବାରମ୍ବାର ସମୀକ୍ଷା ବୈଠକ ବସୁଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସିଡିଏମଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ବିଭିନ୍ନ ଜାଗାକୁ ପହଞ୍ଚନ୍ତି। ଯେତେବେଳେ କୋଭିଡ ରୋଗୀଟିଏ ଚିହ୍ନଟ ହୁଏ, ସିଧାସଳଖ ଭାବେ ରାପିଡ ରେସ୍ପନ୍ସ ଟିମ୍ ତାଙ୍କ ପାଖରେ ପହଞ୍ଚେ ଏବଂ ଟ୍ରେସ୍ କରିସାରିଲା ପରେ ତାଙ୍କୁ କିଭଳି ଭାବେ ମେଡିକାଲ ନିଆଯିବ ନା ମେଡିସିନ ଦ୍ୱାରା ତାଙ୍କୁ ଭଲ କରାଯାଇପାରିବ। ଯଦି ସୁସ୍ଥ ସମ୍ପୂର୍ଣ୍ଣ ଅଛନ୍ତି, ତାହେଲେ ଘର ହୋମ ଆଇସୋଲେସନ ତ ବେଷ୍ଟ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଅକ୍ସିଜେନ ପାର୍ଟକୁ ଯିବା, ଯୋଉ ଅନୁଗୁଳରେ ଅକ୍ସିଜେନର ଅଭାବ କୌଣସି ମତେ ନାହିଁ, ଯୋଉ ଲୋକମାନେ ମଧ୍ୟ ବିଚଳିତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲା ମେଡିକାଲରେ ମୋଟାମୋଟି ଭାବେ ଅନୁଗୁଳ ଜିଲ୍ଲାରେ
ମାନସ, ଏଇ ତଥ୍ୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ ଯେ ଯେଉଁ ବି ସଂକ୍ରମିତ, ଯେଉଁ ଶହ ଶହ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଅନୁଗୁଳ ଜିଲ୍ଲାରୁ ପର୍ଟିକୁଲାର କୋଉ ଜାଗାରୁ ଚିହ୍ନଟ ହେଉଛନ୍ତି ଏବଂ ଖାସ କରିକି ଯେହେତୁ ଲୋକାଲ କେସ୍କୁ ଅଧିକ ପ୍ରାଥମିକ ଦିଆଯାଉଛି, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ତାହା ଚିନ୍ତାର କାରଣ ନ ହେଇପାରେ, କିନ୍ତୁ ଲୋକାଲ କେସ୍ ବର୍ତ୍ତମାନ ଅଧିକରୁ ଅଧିକ ବାହାରିବା ଇଏ ସବୁଠୁ ବଡ଼ ଚିନ୍ତା। କିନ୍ତୁ ଅନୁଗୁଳ ଜିଲ୍ଲାରୁ ଶହ ଶହ ସଂକ୍ରମିତ ଯେଉଁ ଚିହ୍ନଟ ହେଉଛନ୍ତି, ପର୍ଟିକୁଲାର କୋଉ ଏରିଆରୁ ଅଧିକ ରହୁଛନ୍ତି?
ନିଶ୍ଚିତ ପକ୍ଷେ ଆମେ ମୋଟାମୋଟି କଥା କହିପାରିବା, ଯୋଉ 600 ଜଣ ସଂକ୍ରମିତ, ବର୍ତ୍ତମାନ 557 ଜଣ ଯୋଉ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଛେଣ୍ଡିପଦା ବ୍ଲକ ଅଞ୍ଚଳରୁ 109 ଜଣ ହେଇଛନ୍ତି ଏବଂ ବଅଁରପାଳ ବ୍ଲକ ଅଞ୍ଚଳରୁ 89 ଜଣ, ତାଳଚେର ବ୍ଲକ ଅଞ୍ଚଳରୁ 71 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଅନୁଗୁଳ ମ୍ୟୁନିସିପାଲିଟି ବିଶେଷ କରି କଥା କହିବା 54 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ପାଲହଡା ବ୍ଲକ ଅଞ୍ଚଳରୁ 49 ଜଣ ସଂକ୍ରମିତ ହୋଇଛନ୍ତି। କିଶୋରନଗର ବ୍ଲକ ଅଞ୍ଚଳରୁ ମୋଟାମୋଟି ଭାବେ 45 ଜଣ ଏବଂ କଣିହାଁ ବ୍ଲକ ଅଞ୍ଚଳରୁ ଯଦି ଦେଖିବା 26 ଜଣ ଏବଂ ଅନୁଗୁଳ ବ୍ଲକ ଅଞ୍ଚଳରୁ 22 ଜଣ ଏବଂ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପାଖାପାଖି ମୋଟାମୋଟି ଭାବେ 5 ଜଣ ସଂକ୍ରମିତ ହେଇଛନ୍ତି। ଏ ସମୁଦାୟ ସଂକ୍ରମିତକୁ ଯଦି ଦେଖିବା, ପାଖାପାଖି 557 ଜଣ ସଂକ୍ରମିତ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 103 ଜଣଙ୍କୁ ତାଳଚେର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା କରିବା ପାଇଁ ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 341 ଜଣ ସୁସ୍ଥ ହୋଇସାରିଲେଣି। ଯଦି ଗତକାଲିର ଆଜିର ଷ୍ଟାଟସ ଦେଖିବା, 341 ଜଣ କରୋନାରୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ କରୋନାର ଯୋଉ ଦ୍ୱିତୀୟ ଲହର ଆସିଛି, ସିଧାସଳଖ ଭାବେ ଲୋକଙ୍କୁ କୋଉଠି ନା କୋଉଠି ଏକ ଭୟଭୀତ ବାତାବରଣ ଭିତରକୁ ଠେଲିଦେଇଛି। ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି ଯେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସରକାରଙ୍କ ଯୋଉ କୋଭିଡ ଗାଇଡଲାଇନ ନିୟମ ଅଛି ତାକୁ ସଠିକ ଭାବେ ଅନୁପାଳନ କରନ୍ତୁ। ଲକଡାଉନ ମଧ୍ୟ କରାଯାଇଛି, 14 ଦିନିଆ ଲକଡାଉନ କରାଯାଇଛି। ଲକଡାଉନ ମଧ୍ୟରେ ଇତିମଧ୍ୟରେ ପାଖାପାଖି ଦେଖିବା 10 ଦିନରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ଲୋକେ ଆଜି ବି ସଚେତନ ନାହାନ୍ତି ପ୍ରବୀଣ। ଯୋଉ ଲୋକେ ଅଯଥାରେ ବଜାରରେ ଗହଳି ଜମାଉଛନ୍ତି, ତଟକା ପରିବା କିଣୁଛନ୍ତି, ଯାହା ଫଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଉଛି। ଆମେ ମଧ୍ୟ ବିଗତ ଦିନରେ ଖବର ମଧ୍ୟ ପ୍ରସାରଣ କରିଥିଲୁ, କିନ୍ତୁ ସେଇ ଲୋକ ଯୋଉ ପର୍ଯ୍ୟନ୍ତ ଅମାନିଆ ସଚେତନ ନୁହନ୍ତି। ଅନ୍ୟପଟେ ଦେଖିବା, ଅମାନିଆକୁ ସାବାଡ଼ କରିବା ପାଇଁ ଏପ୍ରିଲ ମାସରେ 8 ଲକ୍ଷରୁ ଅଧିକ ଟଙ୍କା ମାସ୍କ ଏନଫୋର୍ସମେଣ୍ଟ ବାବଦରେ ଫାଇନ କଲେକ୍ସନ ହେଇଥିଲା। କୋଉଠି ନା କୋଉଠି ଲୋକ ତଣ୍ଡ ଗଣି ଦେଇ ଖସି ଯାଉଛନ୍ତି, କିନ୍ତୁ ଲୋକଙ୍କୁ ସଚେତନ ହେବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ ପଡିବ ଏବଂ ସରକାରଙ୍କ କୋଭିଡ ସମ୍ପର୍କିତ
ଲୋକଙ୍କ ଭିତରେ ଯେତିକି ସଚେତନତା ଆସିବା ଦରକାର ସେତିକି ଆସିପାରୁନାହିଁ, ଯାହାର ପରିଣାମ ଏଇଆ ରହୁଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ବଢ଼ି ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ଏ ସ୍ଥିତି ମଧ୍ୟ ଉପୁଜିପାରେ ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ବେଲଗାମ ହୋଇଯିବ, ଯାହା ମୁଣ୍ଡବିନ୍ଧାର କାରଣ ପାଲଟିବ ଜିଲ୍ଲା ପ୍ରଶାସନ ପାଇଁ। ଧନ୍ୟବାଦ ଆପଣଙ୍କୁ ମାନସ ଅଧିକ ସୂଚନା ପାଇଁ। ଅନୁଗୁଳରେ ବର୍ତ୍ତମାନ କୋଭିଡ ଷ୍ଟାଟସ୍ ସମ୍ପର୍କରେ ମାନସ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଏଠି ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ରାଜଧାନୀରେ ଲୋକାଲ କେସ୍ ବଢ଼ିବା ମଧ୍ୟ ଗୋଟେ ବଡ଼ ଚିନ୍ତା ହେଇକି ସାମ୍ନାକୁ ଆସୁଛି। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିନ୍ମୟ, ଗତକାଲିଠୁ ସଂକ୍ରମିତଙ୍କ ସଂଖ୍ୟା ହୁଏତ ରାଜ୍ୟରେ କମ୍ ହେଇଥାଇପାରେ, କିନ୍ତୁ ଖୋର୍ଦ୍ଧା ଏବେ ବି ଆଗରେ ରହୁଛି, ଯେଉଁ ଜାଗାରେ ପ୍ରତ୍ୟେକ ଦିନ 1500ରୁ ଅଧିକ ସଂକ୍ରମିତ ଖାସ କରିକି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି ଏବଂ ତାରି ଭିତରେ ରାଜଧାନୀ ଭୁବନେଶ୍ୱରରୁ ସବୁଠୁ ଅଧିକ।
ଦେଖନ୍ତୁ, ସାମଗ୍ରିକ ଭାବରେ ସାରା ରାଜ୍ୟରେ କିଛି ଜିଲ୍ଲା ଏମିତି ରହିଛି, 4ରୁ 5ଟି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକରେ ଆମେ ଦେଖିବା ପଜିଟିଭର ହାର ସେତେ ଆଖି ଦୃଷ୍ଟିଆ କମୁନାହିଁ, ଯେଉଁଟାକି ସରକାରଙ୍କ ପାଇଁ ଚିନ୍ତା ପାଲଟିଛି ଏବଂ ସେଇ ସ୍ଥାନୀୟ ସୁନ୍ଦର କଥା କୁହନ୍ତୁ ଆମେ।
ବିଲକୁଲ ଚିନ୍ମୟ ପଟ୍ଟନାୟକଙ୍କ ସହିତ ଆଉ ଥରେ ଆମେ ଆଲୋଚନା କରିବା, କିନ୍ତୁ ଏହି ଷ୍ଟାଟସ୍ ଆପଣ ଜାଣିବା ଦରକାର, ଯେଉଁ ଜାଗାରେ ଗତ 24 ଘଣ୍ଟା ଭିତରେ ପୂର୍ବଠାରୁ ସଂକ୍ରମିତଙ୍କ ସଂଖ୍ୟା ଟିକିଏ କମିଛି, କିନ୍ତୁ ସନ୍ତୋଷଜନକ ନୁହେଁ, କାରଣ ପ୍ରତ୍ୟେକ ଦିନ ପୂର୍ବ ଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ ଖାସ କରିକି ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ, ଯାହା ଆଶାତୀତ ସଫଳତା ମିଳିବ ବୋଲି ଆମେ ଅନୁମାନ କରି କହିପାରିବା। ଏଠି ମୁଁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧା ଜିଲ୍ଲାରେ ଆଜି ମଧ୍ୟ ମାନେ ଗତ 24 ଘଣ୍ଟାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ତା ତଳକୁ ଏଠି ଆମେ କହିପାରିବା କଟକର ନାଁ ଆସୁଛି, ସୁନ୍ଦରଗଡ଼ର ନାଁ ଆସୁଛି, ଅନୁଗୁଳର ନାଁ ଆସୁଛି, ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ରହୁଛି। ଚିନ୍ମୟ କୁହନ୍ତୁ ଆପଣ। ଚିନ୍ମୟ, ମୋତେ ଶୁଣିପାରୁଛନ୍ତି? ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ଯେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 1500ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ରାଜ୍ୟରେ ଟିକିଏ ସଂକ୍ରମିତଙ୍କ ସଂଖ୍ୟା ଗତ 24 ଘଣ୍ଟା ଭିତରେ କମିଛି, କିନ୍ତୁ ତାପରେ ବି ଆମେ ଏହାକୁ ସନ୍ତୋଷଜନକ କହିପାରିବା ନାହିଁ, କାରଣ ଏଠି ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ରହୁଛି, କିନ୍ତୁ ରିକଭରି ରେଟ୍ ସେତିକି ସନ୍ତୋଷଜନକ ନୁହେଁ।
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଭୁବନେଶ୍ୱରରେ ରିକଭରି ସଂଖ୍ୟା ବଢ଼ୁଥିଲା ସତ, କିନ୍ତୁ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରେ ଅଧିକରୁ ଅତ୍ୟଧିକ ମାତ୍ରାରେ ଯଦି ଆମେ କହିପାରିବା ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଯଦି କହିବା ଖୋର୍ଦ୍ଧା କଥା, ସୁନ୍ଦରଗଡ଼ କଥା, ଜିଲ୍ଲା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ପଜିଟିଭ ହାର ସେଇଭଳି ଭାବରେ ବଢ଼ିବାରେ ଲାଗିଛି। ଯଦି 8 ତାରିଖ କଥା ଆମେ କହିବା, 8 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 1564 କେସ୍ ସାମ୍ନାକୁ ଆସିଥିଲା। ସେଇଭଳି ଭାବେ ସୁନ୍ଦରଗଡ଼ରେ 943 କେସ୍ ସାମ୍ନାକୁ ଆସିଥିଲା ଏବଂ କଟକରେ 800।
87 କେସ୍ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ 9 ତାରିଖରେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 1329 କେସ୍ ସାମ୍ନାକୁ ଆସିଥିଲା, ଯାହାକି ତା ପୂର୍ବ ଦିନ ତୁଳନାରେ ଟିକେ କମ୍ ଥିଲା। ସୁନ୍ଦରଗଡ଼ରେ ମଧ୍ୟ ତା ପୂର୍ବ ଦିନ ଅପେକ୍ଷା ଟିକେ କମ୍ ଥିଲା, 824, ଏବଂ କଟକରେ ମଧ୍ୟ 720। ଯଦି ଦୈନିକ ସଂକ୍ରମଣ ସେଦିନରୁ ଆମେ ଦେଖିବା 10,031। ତ ସେଇଭଳି ଭାବରେ 10 ତାରିଖ ପରେ ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 1511 ପଜିଟିଭ କେସ୍ ଆସିଥିଲା, ସୁନ୍ଦରଗଡ଼ରେ 1018 କେସ୍ ଆସିଥିଲା ଏବଂ କଟକରେ 641 କେସ୍ ଆସିଥିଲା, ଯାହାକି ସେଇଦିନ 10,000 ତଳକୁ ଦୈନିକ ସଂକ୍ରମଣ ଯାଇଥିଲା।
ଚିନ୍ମୟ, ଆପଣ ଗ୍ରାଉଣ୍ଡରେ ରହୁଛନ୍ତି ଏବଂ ଆମ ଦର୍ଶକମାନଙ୍କୁ ପୁରା ତଥ୍ୟ ଦେଉଛନ୍ତି। ଚିନ୍ମୟ, ସିଧା ଅର୍ଥରେ ଜାଣିବାକୁ ଚାହିଁବା ଯେ ଲକଡାଉନ ଲଗାଗଲା, କଟକଣାକୁ ଆହୁରି କଡ଼ାକଡ଼ି କରାଗଲା, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି, ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଗଲା, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟାରେ କାହିଁକି କମି ଆସୁନାହିଁ? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗ୍ରାଉଣ୍ଡରୁ କୌଣସି ତଥ୍ୟ ସାମ୍ନାକୁ ଆସୁଛି ଯେ ସଂକ୍ରମଣ ବଢ଼ିବାର ସବୁଠୁ ବଡ଼ କାରଣ କ'ଣ ହେଇପାରେ, ଖାସ କରିକି ଖୋର୍ଦ୍ଧା ଜିଲ୍ଲାରେ ଏବଂ ରାଜଧାନୀ ଭୁବନେଶ୍ୱରରେ?
ଦେଖନ୍ତୁ, ଗୋଟେ କଥା ହେଉଛି କି ଯେଉଁ ସକାଳେ ଆପଣ ଦେଖିଥିବେ ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ସକାଳୁ ଆପଣ 12ଟା ପର୍ଯ୍ୟନ୍ତ ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ କିଣିପାରିବେ। ଯେଉଁ ସବୁ ଜାଗା ଗୁଡ଼ିକରେ ଏହାକୁ ସ୍ଥିର କରାଯାଇଛି, ପରିବା ହଉ ସଉଦା ହଉ, କିଛି ଲୋକ ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ କି ବାହାରେ ବୁଲାବୁଲି କରୁଛନ୍ତି, ଯେଉଁମାନେ କି ନକଲି I card କଥା କହିପାରନ୍ତୁ କିମ୍ବା ଯେଉଁ ସଂଗଠନ ସହିତ ଜଡ଼ିତ ଯାହାର ଆବଶ୍ୟକତା ନାହିଁ ସେସବୁ ଜାଗାରୁ ସେମାନେ ବାହାରିକି ଆସିକି ବାହାରେ ବୁଲାବୁଲି କରୁଛନ୍ତି। ଗୋଟେ ସେଇଟା ବି ଗୋଟେ କାରଣ ହେଇଥାଇପାରେ। ତାପରେ ଦ୍ୱିତୀୟ କଥା ହେଉଛି, ସରକାର ଯେଉଁଭଳି ଭାବରେ ପଜିଟିଭ ହାର ସାରା ରାଜ୍ୟରେ ବଢ଼ୁଥିଲା, ତାକୁ ଦେଖିକି ତୁଳନାଗତ ଭାବରେ ଆମେ ଯଦି ଦେଖିବା ଲକଡାଉନ ଏବଂ ସଟଡାଉନର ଘୋଷଣା କରିଥିଲେ। ଲକଡାଉନ ସଟଡାଉନ ଯେ ସମ୍ପୂର୍ଣ୍ଣ ରୂପେ ପଜିଟିଭ ସଂଖ୍ୟାକୁ କମେଇ ଦେବ ତାର କୌଣସି କାରଣ ନାହିଁ। କାରଣ ଆମେ ଦେଖିବା, ଆମେ ଯେତେ ସଚେତନ ହେବା, ଲୋକଙ୍କୁ ଆମେ ବନ୍ଧନରେ ବାନ୍ଧିଦେଲେ ସତ, କିନ୍ତୁ ତଥାପି କେଉଁଠି ଲାକୁନା ରହୁଛି, ସରକାରଙ୍କ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଏଇ ଯେଉଁ 5ଟି ଜିଲ୍ଲା କଥା ଆମେ କହୁଛେ, ସୁନ୍ଦରଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମେ ଦେଖିବା ସାମଗ୍ରିକ ଭାବରେ 200ରୁ 300 କେସ୍ କମୁଛି ଏବଂ ତା ପରଦିନ ପୁଣି 200ରୁ 300 କେସ୍ ବଢୁଛି। ତ ସେଠି ଗୋଟେ
ଧୀରେ ଧୀରେ କମୁଛି, ଧୀରେ ଧୀରେ ବଢୁଛି, କିନ୍ତୁ ଆଶାତୀତ ସଫଳତା ମିଳିପାରି ନାହିଁ। ଆମେ କହିପାରିବା ପର୍ଯ୍ୟାୟକ୍ରମେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ସେତିକି ସଂଖ୍ୟା କମୁନାହିଁ ସଂକ୍ରମଣର। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। କିନ୍ତୁ ସୁନ୍ଦରଗଡ଼ ଆଜି ତୃତୀୟ ସ୍ଥାନରେ ରହିଛି, କାରଣ ଦ୍ୱିତୀୟ ସ୍ଥାନ କଟକ ନେଇଛି, ଯେଉଁଠି କଟକରୁ 930 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ତୃତୀୟରେ ଜିଲ୍ଲାରେ ଥିବା ବା ତୃତୀୟ ଜିଲ୍ଲା ଭାବରେ 734 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ। ଦେବବ୍ରତ ଜେନା ଆମ ସହିତ, ଆମ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ। ଦେବ, ହୁଏତ ପ୍ରତ୍ୟେକ ଦିନ ଦ୍ୱିତୀୟ ନମ୍ବରରେ ବା 2 ନମ୍ବରରେ ସୁନ୍ଦରଗଡ଼ ଜିଲ୍ଲା ରହୁଥିଲା, କିନ୍ତୁ ଆଜି ତୃତୀୟ ନମ୍ବରରେ ରହିଛି, ଯେଉଁ ଜାଗାରେ ଜିଲ୍ଲାରୁ 734 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟିକେ ଆଶ୍ୱସ୍ତିର ଖବର ହେଇପାରେ ବୋଲି କୁହାଯାଇପାରେ କି? କାରଣ ଲଗାତାର 1000ରୁ ଅଧିକ ଥିଲା, କିନ୍ତୁ ବିଗତ କିଛି ଦିନ ହେବ ବା ଅଳ୍ପ କିଛି ସମୟ ହେବ ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା 1000 ତଳକୁ ରହୁଛି।
ଦେଖନ୍ତୁ, ଯଦି ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି କହିବା, ଯାହା ସଂଖ୍ୟା ଗତ 6 ତାରିଖରେ 2000 ଟପିଥିଲା ଏବଂ ସେ ସଂଖ୍ୟା ଆଜି ଖସି ବର୍ତ୍ତମାନ ଆଜିର ଡାଟା ଯଦି ଦେଖିବେ 774 ରହିଛି। ତ ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର ଯେ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ଏବଂ ସୁସ୍ଥତା ହାର ମଧ୍ୟ ଜିଲ୍ଲାରେ ବଢି ଚାଲିଛି। ଗତ 6 ତାରିଖରୁ ଆଜି ମଧ୍ୟରେ ଯଦି ଦେଖିବେ 8518 ଜଣ ସଂକ୍ରମିତ ଯେତେବେଳେ ଚିହ୍ନଟ ହୋଇଥିଲେ, ସେ ମଧ୍ୟରେ 4932 ଜଣ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ଇଏ ଏକ ଭଲ ଖବର। ଏବଂ ଯେତେବେଳେ ଏ କରୋନାର ମୁକାବିଲା ପାଇଁ ଟିକାଦାନ କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଟିକାଦାନ ମଧ୍ୟ ଦିଆଯାଇଛି ଏବଂ ଗତ ମଙ୍ଗଳବାର ଦିନ ତାଙ୍କର ଆରମ୍ଭ ଯୋଉ ହେଇଥିଲା ସେଥିରେ 3800 ଜଣଙ୍କୁ ରାଉରକେଲାରେ ଟିକାଦାନ କରାଯାଇଥିଲା ଏବଂ ଆଜି ମଧ୍ୟ ପୁଣି ସେମାନଙ୍କୁ ଟିକାଦାନ କରାଯିବ। ଏଣୁ ଟିକାଦାନକୁ ଗୁରୁତ୍ୱ ଦିଆଯିବା ସହ ଯେଭଳି ଭାବରେ ଅକ୍ସିଜେନ କଥା କୁହନ୍ତୁ, ଅକ୍ସିଜେନ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାର ଯୋଉ 5ଟି କୋଭିଡ ହସ୍ପିଟାଲ ରହିଛି।
ଦେବ, ଅନେକ ଜାଗାରେ ଟେଷ୍ଟିଂ କମି ଯାଉଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ହାର ମଧ୍ୟ କମି ଯାଉଛି। ଏଠି ଜିଲ୍ଲାରେ କେତେ ଟେଷ୍ଟିଂ କରାଯାଉଛି?
ନିହାତି ପ୍ରବୀଣ, ଦେଖନ୍ତୁ, ଯଦି ସୁନ୍ଦରଗଡ଼ ଜିଲ୍ଲାର ଟେଷ୍ଟିଂ କଥା କହିବା, ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ଯାହା ଗତକାଲି ମଧ୍ୟ ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ 6000ରୁ 7000 ପ୍ରତିଦିନ ଟେଷ୍ଟିଂ କରାଯାଉଛି ଏବଂ ଯେହେତୁ ଟେଷ୍ଟିଂର ସଂଖ୍ୟା ବଢିଛି, ଏଣୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି।
ଏବଂ ଏହି ମଧ୍ୟରେ ଆଉ ଏକ RT-PCR machine ମଧ୍ୟ ସୁନ୍ଦରଗଡ଼ ସଦର ଯୋଉ କୋଭିଡ କେୟାର
ବିଲକୁଲ ଦେବ, ଏଠି ଟେଷ୍ଟିଂ ଅଧିକ ହେଉଛି କିନ୍ତୁ ସଂକ୍ରମଣ ହାର କମିବା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଦେବ ଅଧିକ ସୂଚନା ପାଇଁ।